ହେଉଛି ନା, କେବଳ ଏଇ ଚ୍ୟାନେଲରେ ହିଁ ସେଇ ନିଜ ପ୍ରୋବ୍ଲେମକୁ ସଲ୍ଭ କରିବାର ସବୁ ତରିକା ଗୁଡ଼ିକ ପାଇବେ। ବାସ୍, ସେଥିପାଇଁ ମୁଁ ବିଶେଷତଃ ପ୍ରତ୍ୟେକ ଭିଡ଼ିଓକୁ ଛୋଟ ଛୋଟ କରିକି ଦେଉଛି, ଆଉ ଯେଉଁଥିରେ କି ପିଲାମାନେ କମ୍ ସମୟ ଭିତରେ ବୁଝିପାରିବେ ଆଉ ସେଇ ଟାଇପ୍ର ରିଲେଟେଡ଼। ଏମିତି ନୁହଁ କି ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ପଢ଼େଇ ଦେବି, ସେଥିରେ 10-12ଟା ପ୍ରକାରର ଗଣିତ ବୁଝେଇଦେବି। କିନ୍ତୁ ଯେଉଁ ପିଲା ଯେଉଁ ପର୍ଟିକୁଲାର ଜିନିଷ, ଯେଉଁ ଗଣିତ ଯେଉଁ ସୂତ୍ର ଅନୁସାରେ କରିବା ଲାଗି ଚାହୁଁଥିବ, ହୁଏତ ତାକୁ ସେ ଟାଇପ୍ର ମିଳି ନପାରେ। ତେଣୁ ସେଥିପାଇଁ ମୁଁ ସାପାରେଟ୍ ସାପାରେଟ୍ ଶତକଡ଼ା ତ ଶତକଡ଼ା, ଶତକଡ଼ାର କେଉଁ ଜାଗାରେ ପୁଣି ପିଲାମାନେ ପ୍ରୋବ୍ଲେମ୍ ହେଉଛନ୍ତି, କେଉଁ ଜାଗାରେ ପିଲାମାନେ ମୋତେ ପ୍ରୋବ୍ଲେମ୍ ଦେଉଛନ୍ତି, ସେଇ ଜିନିଷ ଗୁଡ଼ିକ ଗୋଟିଏ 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 କରି କରିଥାଏ। ଆମେ କ'ଣ ହେଉଛି, ମନ୍ଦିରକୁ ତ ଯାଇଥାନ୍ତି, ମନ୍ଦିର ଯିବା ସମୟରେ ଆମେ ଭୋଗ ଜିନିଷ ଧରିକି ଯାଇଥାନ୍ତି ନିଶ୍ଚିନ୍ତ ମନ୍ଦିରକୁ ଦେବାଦେବୀଙ୍କୁ ପୂଜା କରିବା ଲାଗି। କିନ୍ତୁ କେଉଁ ମନ୍ଦିରକୁ କେତେବେଳେ କେଉଁ ପୂଜା କରିବା ପାଇଁ ଆମେ ଯାଉଛନ୍ତି ଆଉ କେଉଁ ପୂଜା ପାଇଁ କ'ଣ କ'ଣ ଆବଶ୍ୟକ, ସେଇ ଜିନିଷ ଯେମିତି ଇମ୍ପୋର୍ଟାଣ୍ଟ, ସେଭଳି କୌଣସି ବି ଗଣିତ କରିବା ପାଇଁ ତାର ସୂତ୍ର ଆଉ ତାର ଧାରା, ମୁଖ୍ୟତଃ କେଉଁ ଧାରାରେ କେଉଁ ଶ୍ରେଣୀର ପିଲାମାନଙ୍କୁ ବତେଇବା ଆଉ କେଉଁ ଶ୍ରେଣୀର ପିଲାମାନେ କେମିତି ସେଇ ଗଣିତକୁ କରିବେ ଆଉ ଖୁବ୍ କମ୍ ସମୟ ମଧ୍ୟରେ କରିବେ, ସିଏ ହେଉଛି ବି ଇଏ ହେଉଛି ମନ୍ଦିରର ଭୋଗ ନେବା ସଦୃଶ୍ୟ। ଆମେ ସେଥିପାଇଁ ତ ମନ୍ଦିର ବିଦ୍ୟା ହେଉଛି ଗୋଟେ ବିଦ୍ୟାଦାତା, ବିଦ୍ୟା ହେଉଛି ଗୋଟେ ମନ୍ଦିର। ଆମେ ତେଣୁ ସେଥିପାଇଁ ଶିଶୁ ମନ୍ଦିର ବୋଲି କହୁଛନ୍ତି। ଆମେ ଶିଶୁ ମନ୍ଦିର ଗଣିତ ଗୁଡ଼ିକ ଯେତେବେଳେ ପଢ଼ୁଛନ୍ତି କି ଅନ୍ୟ ଗଣିତ ଗୁଡ଼ିକ, ତ ସେଥିପାଇଁ ଆମେ କ'ଣ ବା ବିଦ୍ୟା ମନ୍ଦିର ବୋଲି ତାକୁ କହୁଛନ୍ତି। ବିଦ୍ୟା ଯେଉଁଠି ଉତ୍ପନ୍ନ ହେଉଛି, ବିଦ୍ୟାର ଭଗବାନ ଯେଉଁଠି ଅଛନ୍ତି, ଆମେ ତ ବିଦ୍ୟା ଯିଏ ଆମକୁ ଦେଉଛନ୍ତି ସିଏ ହେଉଛନ୍ତି ଆମ ଭଗବାନ, ଯେଉଁଟାକି ଆମେ ଶିକ୍ଷକକୁ ଆମେ ମାନିଥାନ୍ତି। ଆମ ସେଭଳି ମୁଁ ଜଣଙ୍କର ଶିକ୍ଷକ କିମ୍ବା ମୋର ଜଣେ ଶିକ୍ଷକ, ଏମିତି ଆମେ ସମସ୍ତେ ଭଗବାନ। ଅର୍ଥାତ୍ ମାନବ ଶରୀରରେ, ମନୁଷ୍ୟ ଶରୀରରେ ହିଁ ଭଗବାନ ଅଛନ୍ତି। ତ ସେଥିପାଇଁ ଭକ୍ତି ନାମକ ଗୋଟେ କବିତା ଅଛି, ଭକ୍ତି ନାମକ ଗୋଟେ ପ୍ରବନ୍ଧ ବିଷୟ ବି ଅଛି, ଯେଉଁଟାକି କ୍ଲାସ୍ +3 ଲେଭେଲରେ ଓଡ଼ିଆ ମିଡ଼ିୟମରେ ଅଛି। ବହୁତ ବଢ଼ିଆ। ତ ଏତେ ଇଣ୍ଟରେଷ୍ଟିଂ ଲାଗେ ପିଲାମାନଙ୍କୁ ଯେତେବେଳେ +3 ଲେଭେଲର ସେଇ ଜାଗା ବି ମୁଁ ବତେଇବା ଲାଗି ଯାଏ, ଟ୍ରାଏ କରେ, ସେଭଳି କିଛି କିଛି ଟପିକ୍ ଥାଏ ନା ସାହିତ୍ୟରେ, ପୁରା ମର୍ମକୁ ଭେଦିଗଲା ଭଳିଆ। କିନ୍ତୁ କିଛି ଟିଚର ଥାଆନ୍ତି, ଆରେ ସାହିତ୍ୟ ତୋତେ ଆସେନି, ସାହିତ୍ୟ ତୁ ନିଜେ ପଢ଼ିଥିବୁ। ଆରେ ସାହିତ୍ୟ ଗୋଟେ ଜିନିଷ ପଢ଼ିଦେଲେ ଯଦି ହୁଅନ୍ତା, ସାହିତ୍ୟ ଟିଚର ଆଉ ଦିଅନ୍ତେନି ସରକାର। କ'ଣ ପାଇଁ ଏତେ ଟଙ୍କା ଦେଇକିରି ରହିଛନ୍ତି? ଠିକ୍ ଅଛି, ଆମେ ଆରମ୍ଭ କରିବା ଆମ ପାଠକୁ। ହଁ, ତ ମନେକର କିଛି ଆମେ ଗଣିତ ନେଇଯିବା। ସପୋଜ ଗୋଟେ ସେଭଳି ମନରୁ କୌଣସି ପିଲାମାନଙ୍କୁ ପ୍ରୋବ୍ଲେମକୁ ସଲ୍ଭ କରିବା ଲାଗି ହେଲେ ତ କିଛି ନିଜେ ହିଁ ଏକ୍ସଟ୍ରା ଦେବାକୁ ପଡ଼େ। ସପୋଜ ମନେକର ଗୋଟେ ଶ୍ରେଣୀର ପିଲା ସଂଖ୍ୟା ଅଛନ୍ତି, ପୁଅ ସଂଖ୍ୟା ଅଛନ୍ତି 45 ଜଣ। କେତେ ଜଣ? ସପୋଜ ପୁଅ ସଂଖ୍ୟା ଅଛନ୍ତି ଗୋଟେ ଶ୍ରେଣୀରେ 45 ଜଣ। ପୁଅ ସଂଖ୍ୟାର କେତେ? ମନେକର ପୁଅ ସଂଖ୍ୟାର ଆମର ରହୁଛି 3 ବିଭକ୍ତକ 9 ଗୁଣ ହେଉଛି ଝିଅ ହେଲା। 3 ବିଭକ୍ତକ 9 ଗୁଣ, ପୁଅ ଯେତିକି ଅଛନ୍ତି ତାର 3 ବିଭକ୍ତକ 9 ଅଛନ୍ତି, 9 ଅଂଶ ହେଉଛି ଝିଅ। ତେବେ ଝିଅ ସଂଖ୍ୟା ଆଉ ପୁଅ ସଂଖ୍ୟା ମିଶିକିରି କେତେ ହେବ? ଯଦି ଏଇ ଟାଇପ୍ର ଗଣିତ ଦେଲା କେଉଁଠି ତ ଆରେ ଭଗ୍ନ ସଂଖ୍ୟାରେ ଦେଲା, କେମିତି ବାହାର କରିବି ପିଲାମାନଙ୍କର ଏଇ ଜାଗାରେ? ଯେଉଁ ଟିଚର ଦେଖୁଛନ୍ତି ତ ଟିଚର ନିଜକୁ ନିଜେ ଷ୍ଟୁଡେଣ୍ଟ ଲେଭେଲକୁ ନେଇକରି ପରୀକ୍ଷା କରିବେ। ଏମିତି ନୁହଁ କି ଯଦି ଭଲ ଷ୍ଟୁଡେଣ୍ଟ ହେଇଥିବେ ତ ହୁଏତ ୟାକୁ କହିବେ, ମୁଁ ତ ମୋ ସମୟରେ ବି ଏଇ ପ୍ରୋବ୍ଲେମକୁ ଏତେ ମେତା ନାହିଁ। କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେମିତି କହୁଛନ୍ତି, ଆମେ ମିଡ଼ିଲ୍ କ୍ଲାସ୍ ଷ୍ଟୁଡେଣ୍ଟ ରହିଥିବା ଦରକାର, ତେବେ ଯାଇକରି ପିଲାମାନଙ୍କର ଭାବନାକୁ ବୁଝିପାରିବ। ତ ସେଭଳି ମୁଁ ଜଣେ ମିଡ଼ିଲ୍ କ୍ଲାସ୍ର, ତେଣୁ ମିଡ଼ିଲ୍ କ୍ଲାସ୍ ଷ୍ଟୁଡେଣ୍ଟ ମୋର ବି। ତେଣୁ ସେଥିପାଇଁ ପିଲାମାନେ ଯେତେବେଳେ ପଢ଼ାଏ, ପିଲାମାନଙ୍କ ଏକ୍ସପ୍ରେସନ୍କୁ ଦେଖିକିରି, ମୁଁ ସେମାନଙ୍କର ମୁହଁକୁ ଦେଖିକିରି ଜାଣିଦେବି ନା ପିଲା ଏଇ ଟାଇପ୍ର, ଆକ୍ଚୁଆଲି ଏଇ ଟାଇପ୍ର। କାହିଁକିନା ଆମେ ବି ସେ ସମୟରେ ମୁହଁ ଏମିତି କରୁ, ଆରେ ଏଇ ଟାଇପ୍ର ହେଲେ ଏମିତି ଏଇ ଟାଇପ୍ର ମୁହଁ କରାଯାଇଥାଏ। ତେଣୁ ପିଲାମାନେ ବୁଝିପାରୁଛନ୍ତି ନ ବୁଝିପାରୁଛନ୍ତି, ସେଇ ଷ୍ଟୁଡେଣ୍ଟ ହିଁ ଜାଣିପାରିବ ଯିଏ ତା ସେଇ ସମୟକୁ ଅତିକ୍ରମ କରିଛି ଆଉ ସେଇ ଟାଇପ୍ର ଅତିକ୍ରମ କରିକି ଆସିଛି। ତ ଏଇ ଜାଗାରେ କ'ଣ ହେଉଛି, ପିଲାମାନଙ୍କର ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି। ତ ଏଇ ପ୍ରୋବ୍ଲେମକୁ କେମିତି ଆମେ ସଲ୍ଭ କରିବା? ତ ମନେକର ଯେଉଁ ପୁଅ କେତେ ଅଛନ୍ତି? 45 ଜଣ। 45 ଜଣର ଆମେ କେତେ ଭାଗ ଆମ ହେଉଛି ଝିଅ ଅଂଶ ହେଉଛି 9 ବିଭକ୍ତକ, ପୁଅ ସଂଖ୍ୟାର 9 ବିଭକ୍ତକ 3 ହେଉଛି ଝିଅ। ତେବେ ଝିଅ କେତେ, ପୁଅ ମିଶି, ଝିଅ ପୁଅ ମିଶିକିରି କେତେ ଟୋଟାଲ ପୁଣି ନା? ଠିକ୍ ଅଛି। ତ ଆମେ ପ୍ରଥମେ କ'ଣ କରିବା? 45କୁ 9ରେ, 45 ଭାଗରୁ, ଅର୍ଥାତ୍ 45 ଭାଗରୁ 9, 45କୁ 9ରେ ଭାଗ ହେବା, 9 ଭାଗରୁ 3 ଭାଗ ହେଉଛି ବୋଲେ ଆମର କ'ଣ ହେଉଛି ନା 45 ଆମର କ'ଣ କରିଦେବା କୁ 9ରେ ହରିଦେବା। ଠିକ୍ ଅଛି। 45 ହରଣ 9 ହେଲେ କେତେ ପାଇବା? 5 ନୂଆ 45। କେତେ ପାଇଲେ? 5 ନୂଆ 45। ଅର୍ଥାତ୍ ଗୋଟେ ଗୁଣକୁ ଇଏ ହେବ 3 ଗୁଣ। 3 ଗୁଣ ହେଉଛି ଉପରଟା, ଅର୍ଥାତ୍ 9 ଗୁଣରୁ 9 ଭାଗରୁ 3 ଭାଗ, 3 ଭାଗ ବୋଲେ 3 ଭାଗଟା ଗୋଟେ ଭାଗକୁ ହେଲା ଯଦି 5, 3 ଭାଗକୁ ଇଣ୍ଟୁ 3, 5 ତିରି 15 ଜଣ ହେଲେ ଝିଅ। କେତେ ଜଣ ଝିଅ? 15 ଜଣ। 45 ଜଣ ପୁଅରେ 15 ଜଣ ଝିଅ ସେ କ୍ଲାସ୍ରେ ଅଛନ୍ତି। ତେବେ ମୋଟ କେତେ ହେଲେ? 45କୁ 15ରେ ଯୋଗ କରିଦେବା, ବାସ୍, ୟାକୁ ଆଉ କିଛି ଅସୁବିଧା ନାହିଁ। 60 ଜଣ। କେତେ ଜଣ?
60 ଜଣ। ନିଶ୍ଚିନ୍ତ ମୁଁ ଭାବୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସମସ୍ତଙ୍କୁ ପୁରା ଏଇ ଟପିକ୍ ଉପରେ କାହାରି ବି ପ୍ରୋବ୍ଲେମ୍ ନଥିବ ବୋଲି ମୋର ପୁରା ଆଶା ଆଉ ବିଶ୍ୱାସ ସମସ୍ତଙ୍କୁ। ତ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ କେଉଁଠି କ'ଣ ଆହୁରି ଏଇ ଟାଇପ୍ର କିଛି ଗଣିତ ଯଦି ଅଛି, ତ ମୁଁ ତ ସେମିତି ଦେଇଥିଲି ପିଲାମାନଙ୍କୁ, କେବଳ ଯେଉଁ ପ୍ରୋବ୍ଲେମକୁ ଆସିଛି ପିଲାମାନେ ତାକୁ ମୁଁ ସଲ୍ଭ କରିବା ଲାଗି କେବଳ ଏଇଟା ଦେଇଦେବି। ଯଦି ୟାର ଆଉ କିଛି ପ୍ରୋବ୍ଲେମ୍ ବି ଅଛି ନିଜ ମନ ଭିତରେ, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସେ ଉପରେ ବୋର୍ଡ଼ରେ ଦମଦାର ଭିଡ଼ିଓ ନେଇକି ଆସିବି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, କେଉଁଠୁ ମିଳିବ ଏଇ ଟାଇପ୍ର ଭିଡ଼ିଓ? ଖୋଜିଲେ ବି ମିଳିବନି। ତ ସେଥିପାଇଁ ଚ୍ୟାନେଲକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ଘଣ୍ଟିକୁ ଦବେଇକିରି ରଖିଥିବେ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସିଧାସଳଖ ଯାଇକରି ମୋବାଇଲରେ ନୋଟିଫିକେସନ୍ ଯାଇପାରିବ। ସେଥିଲାଗି ମୁଁ ବାରମ୍ବାର କହୁଛି, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ବି ଜଣେଇବେ। କେବଳ ମାଇଣ୍ଡ ପୁରା କଣ୍ଟେଣ୍ଟ ଯାହା ବି ଦେଉଛି ଜେନୁଇନ୍ କଣ୍ଟେଣ୍ଟ, ପିଲାମାନେ ବୁଝିପାରିଲା ଭଳିଆ। ଆଉ ମୁଁ ଭାବୁଛି ମୋର କୋଚିଂ ସେଣ୍ଟରରେ କି ଏଠି ସ୍କୁଲରେ ଯେତେ ପିଲା ଅଛନ୍ତି ଠିକ୍ରେ ବୁଝନ୍ତି, ତେଣୁ ସମସ୍ତେ ବୁଝିପାରୁଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ ମୋ ପିଲାମାନଙ୍କ ଉପରେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରୁଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।